ସ୍ନାନଯାତ୍ରା ଓ ଗଜବେଶ ଦର୍ଶନ ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅତ୍ୟଧିକ ସ୍ନାନ ହେତୁ ଶ୍ରୀବିଗ୍ରହମାନେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 15 ଦିନ ଧରି ଚାଲିବ ଅନବସର ଗୁପ୍ତ ନୀତି। ଅନବସର ସମୟରେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ କରିବା ଦ୍ୱାରା ଦାରୁବିଗ୍ରହଙ୍କ ଦର୍ଶନର ସମାନ ଫଳ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ କୋଭିଡ କଟକଣା ପାଇଁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୌଣସି ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳିବ ନାହିଁ। ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଆମ ରିପୋର୍ଟର, ସିଧାସଳଖ ଶତ୍ରୁଘ୍ନଙ୍କ ପାଖକୁ ଯିବା। ଶତ୍ରୁଘ୍ନ, ଆଜିଠାରୁ ଅନବସର ନୀତି ଆରମ୍ଭ ହେଉଛି ଏବଂ ଅଲାରନାଥଙ୍କ ଦର୍ଶନ, ଏହି ଅନବସର ସମୟରେ ଅଲାରନାଥଙ୍କ ଦର୍ଶନ ରହିଛି ମାହାତ୍ମ୍ୟ, କିନ୍ତୁ କୋଭିଡ କଟକଣା, ଦର୍ଶନ ବନ୍ଦ ରହିଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଗତକାଲି ସ୍ନାନଯାତ୍ରା ସରିଛି ଏବଂ ଅଣସର ନୀତି ଆଜି ଠାରୁ ଆରମ୍ଭ ହୋଇଛି ମହାପ୍ରଭୁମାନଙ୍କର, ଏବଂ ଆପଣ ଜାଣିଥିବେ ମହାପ୍ରଭୁମାନଙ୍କର ଯେତେବେଳେ ଅଣବସର ନୀତି ଚାଲେ ସେତେବେଳେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ସମାନ ଫଳପ୍ରାପ୍ତି ହୋଇଥାଏ। ତ ଆମେ ଅଛୁ ଅଲାରନାଥ ପୀଠରେ, ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର, ମନ୍ଦିର ପରିସରରେ ବା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି, କିନ୍ତୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ଚାଲିଛି। କିନ୍ତୁ ଯେହେତୁ ପ୍ରତି ବର୍ଷ ଭକ୍ତଙ୍କର ସମାଗମ ହୁଏ ଏବଂ ଛୁଟି ଆସନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଚଳିତ ବର୍ଷ ଗତ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ସମାନ ସ୍ଥିତି ଦେଖିବା ପାଇଁ ମିଳିଛି। ପ୍ରତିକ୍ରିୟା ନେବା, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି? କାରଣ ମନ୍ଦିର ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, ନୀତିକାନ୍ତି କ'ଣ ଚାଲିଛି, କ'ଣ ମାହାତ୍ମ୍ୟ ରହିଛି ଆଜିର ଦିନର?
ଆଜି ହେଉଛି ଅଣସର ପ୍ରଥମ ଦିନ। ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର 108 ଜଳ କଳସୀରେ ଢାଳି ହେଲା ପରେ ମହାପ୍ରଭୁ ଅଣସର ପିଣ୍ଡିକି ଜ୍ୱରରେ ରହନ୍ତି। ସେଇଦିନଠାରୁ ଅଲାରନାଥଙ୍କ ଦର୍ଶନ ହୁଏ। ଆଜି ପ୍ରଥମ ଦିନରେ ଲକ୍ଷାଧିକ ଭକ୍ତ ଆସିବା କଥା ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ପ୍ରଶାସନର କୋଭିଡ଼ ନିୟମକୁ 144 ଜାରି କରିଛନ୍ତି ମନ୍ଦିର ଚତୁଃପାର୍ଶ୍ୱ। ସେଥିପାଇଁ କୌଣସି ଭକ୍ତ ଆସିପାରିବେ ନାହିଁ ଜଗନ୍ନାଥ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ଏଠି ମନ୍ଦିରର ଯେଉଁ ଭିତିରେ ନୀତି ନିୟମ ଚାଲିଛି, ଆମ ସେବାୟତଙ୍କର ବିଧିବଦ୍ଧ ଭାବରେ କାର୍ଯ୍ୟକଳାପ ଚାଲିଛି। ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ବୈଠକ ହେଇକି ମିଟିଂ ହେଇଥିଲା। ଭୋର 4ଟାରେ ମହାପ୍ରଭୁଙ୍କର ଦ୍ୱାର ଖୋଲା, ତାପରେ ମଙ୍ଗଳ ଆଳତୀ, ବଲ୍ଲଭ ଧୂପ ବିଧିବଦ୍ଧ ଭାବରେ ଚାଲିଛି ମହାପ୍ରଭୁଙ୍କର ସେବା ପୂଜା।
ବିନା ଭକ୍ତରେ ବର୍ତ୍ତମାନ ଚାଲିଛି, ଆପଣଙ୍କ ମନରେ ସେଇ ଆଶା ଆସୁନି କି ଆଜି ଦିନରେ ଏଇଠି କୋଳାହଳ ଚାଲିଥାନ୍ତା, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାନ୍ତା, ଭକ୍ତଙ୍କ ସମାଗମ ମଧ୍ୟ ଅଧିକ ହୋଇଥାନ୍ତା?
ବହୁତ ଦୁଃଖଦାୟକ କଥା, ଆଜି ଲକ୍ଷାଧିକ ଭକ୍ତ ରାତି 3ଟାରୁ ମହାପ୍ରଭୁ ଦର୍ଶନ କରିଥାନ୍ତେ, କିନ୍ତୁ ଆମେମାନେ ସେବାୟତ ଏଠି ଆମେ ଆଉ କ'ଣ କରିବୁ? ସଂସାରରେ ଯେଉଁ କୋଭିଡ଼ ନୀତି ନିୟମକୁ ମାନିବାକୁ ପଡ଼ିବ ସମସ୍ତଙ୍କୁ, ସେଥିପାଇଁ ଆମେ ବହୁତ ଦୁଃଖିତ ଯେ ଆଜି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିସାରନ୍ତେଣି ଏତେବେଳକୁ, କିନ୍ତୁ ବହୁତ ଦୁଃଖ ଲାଗୁଛି ଆଉ ଦୁଃଖରେ ଅଛୁ। ମହାପ୍ରଭୁଙ୍କର ତ ସେବା ପୂଜା ଚାଲିଛି ବିଧିବଦ୍ଧ ଭାବରେ, ଭିତରେ ସେବା ପୂଜା।
ନିଶ୍ଚିତ ଭାବରେ ସେବା ପୂଜା ଚାଲିଛି, ନୀତିକାନ୍ତି ଚାଲିଛି। କ'ଣ ମାହାତ୍ମ୍ୟ ରହିଛି ପ୍ରଭୁ ଅଲାରନାଥଙ୍କର? କ୍ଷୀରି ଭୋଗ କଥା କୁହନ୍ତୁ, କ'ଣ ମାହାତ୍ମ୍ୟ ରହିଛି?
ଯେ 15 ଦିନରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଯେଉଁ ନ ମିଳେ, ସେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ ନଦିଆ ନବଦ୍ୱୀପ, କଲିକତା ନଦିଆ ନବଦ୍ୱୀପରୁ। ସେହି ସମୟରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ସେ ବହୁତ ଭାବବିହ୍ୱଳିତ ହୋଇଯାଇଥିଲେ। କହିଲେ, ପ୍ରଭୁ ଯେଉଁଠି ଆପଣଙ୍କ ମୁଁ ଦର୍ଶନ ପାଇଲିନି, ଏ ଜୀବନ ରକ୍ଷା କିଛି ଲାଭ ହିଁ ନାହିଁ, ଚାଲି ଯାଉଛି ଏ ଜୀବନକୁ, ଏ ଶରୀରକୁ ସମୁଦ୍ରରେ ବିସର୍ଜନ କରିଦେବା ପାଇଁ। ସେହି ସମୟରେ ମହାପ୍ରଭୁଙ୍କୁ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱୟଂ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ କରିଥିଲେ, ହେ ଚୈତନ୍ୟ, ତୁମେ ମୋର ପରମ ଭକ୍ତ, ତୁମେ ମୋର ଶରୀର ମୋର ଅଂଶକୁ ବିଶେଷ ତୁମେ ସ୍ୱତନ୍ତ୍ର, ତୁମେ ଗୋଟେ, ତୁମେ ଏଇ ଶରୀର ତ ତ୍ୟାଗ କରିଦେବ, ମୋ କଳିଯୁଗରେ ହରେ ରାମ କୃଷ୍ଣ ପ୍ରସାର କିଏ କରିବ? ଆଉ ମୋ ଜଗନ୍ନାଥ ଧାମର ନାଁ ପ୍ରସାର କିଏ କରିବ? ତୁମେ ଚାଲିଯାଅ, ମୋର ବ୍ରହ୍ମଗିରିରେ ମୁଁ ବ୍ରହ୍ମଜ୍ଞାନ ରୂପେ ଦର୍ଶନ ଦେଉଛି। ପୁରୀରେ ମୋର ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଡ଼ ଠାକୁର, ସୁଭଦ୍ରା, ସୁଦର୍ଶନ, କିନ୍ତୁ ଏଠି ବ୍ରହ୍ମଗିରିରେ ମୁଁ ଗୋଟିଏ ମୂର୍ତ୍ତିରେ ମୁଁ ଚତୁର୍ଦ୍ଧା ମୂର୍ତ୍ତି ରୂପେ ଦର୍ଶନ ଦେଉଛି। ବିଶ୍ୱାସ ଅଛି ଯେ କି ଜଗନ୍ନାଥଙ୍କୁ 350 ଦିନ ଦର୍ଶନ କଲେ ଯେତିକି ଫଳ ମିଳେ, ଏଇ 15 ଦିନ ଭିତରେ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ବର୍ଷର ସମାନ ଫଳ ପ୍ରାପ୍ତି ହୁଏ। ଆଉ ଏଇ ଅଣସରର ଗୋଟେ ସ୍ୱତନ୍ତ୍ର ମହାପ୍ରଭୁଙ୍କର କ୍ଷୀରି ଭୋଗ ହୋଇଥାଏ। ସେ କ୍ଷୀରି ଭୋଗରେ ବିଭିନ୍ନ ପ୍ରକାର ଚେରମୂଳି ପଡ଼ି, ଯେମିତି ଆମ ଛୋଟ ପିଲାମାନଙ୍କୁ ଆମେ ଭୋଗ କିଛି ମେଡ଼ିସିନ ଔଷଧ ଦେବା ବେଳେ ସେମାନେ ଗ୍ରହଣ କରିନଥାନ୍ତି, ସେମାନେ ତାକୁ ବାରଣ କରିଥାନ୍ତି, କିନ୍ତୁ ମହାପ୍ରଭୁ ବର୍ତ୍ତମାନ ସେଇ ବାଳକ ରୂପ ସେବା ମହାପ୍ରଭୁଙ୍କ ଗୁପ୍ତ ନୀତି ଚାଲିଛି। ସେହି ଯୋଗୁଁ ମହାପ୍ରଭୁଙ୍କ କ୍ଷୀରି ଭୋଗରେ ବିଭିନ୍ନ ଚେରମୂଳି ଔଷଧ ପକାଇ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପ୍ରସାଦ ଅର୍ପଣ କରାଯାଏ। ଆଉ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରାତି 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ତଡ଼ପ ଲାଗି, ତାପରେ ମହାପ୍ରଭୁଙ୍କ ବେଶ ଉଲାଗି, ତାପରେ ମହାପ୍ରଭୁଙ୍କର ମଇଲମ, ତାପରେ ଅବକାଶ, ତାପରେ ମହାପ୍ରଭୁଙ୍କର ସକାଳ 6ଟାରେ ମହାପ୍ରଭୁଙ୍କ ବଲ୍ଲଭ, ତାପରେ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ମହାପ୍ରଭୁ ସମ୍ପୂର୍ଣ୍ଣ ହୋଇକି ଦିନ 12ଟାରେ ମହାପ୍ରଭୁଙ୍କର ସକାଳ ଧୂପ, ଆଉ ଦିନ 2ଟା ସମୟରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର କ୍ଷୀରି ଧୂପ, ଆଉ 3ଟାରେ ମହାପ୍ରଭୁଙ୍କର ପହଡ଼ ହେବା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଯେ କିଭଳି ଭାବରେ ଦିଆଯିବ, ତ ଆଜି ଏଇଠି ବହୁତ ଭିଡ଼ ହେଇଥାନ୍ତା, ନୀତିକାନ୍ତି ବର୍ତ୍ତମାନ ସବୁ ଠିକଠାକ ଚାଲିଛି?
ନୀତିକାନ୍ତି ସବୁ ଠିକ୍ଠାକ୍ ଚାଲିଛି। କୋଭିଡ଼ ଯୋଗୁଁ ଭିଡ଼ ଲୋକ ସମାଗମ କିଛି ନାହିଁ। ମହାପ୍ରଭୁଙ୍କର ଯେମିତି ପ୍ରଶାସନ କହିବା ଅନୁସାରେ ମହାପ୍ରଭୁଙ୍କ
ଭାବରେ ପ୍ରଶାସନ କହିବା ଅନୁସାରେ, ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ନୀତିକାନ୍ତି ଚାଲିଛି ବିନା ଭକ୍ତରେ ଏବଂ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି କୋଭିଡ ଗାଇଡଲାଇନ୍ ଅନୁସାରେ। ତେଣୁକରି କୌଣସି ଭକ୍ତଙ୍କୁ ଭିତରକୁ ଆସିବା ପାଇଁ ବାରଣ କରାଯାଇଛି।
ଭାବରେ କୋଭିଡ କଟକଣା ଯୋଗୁଁ 144 ଧାରା ଜାରି କରାଯାଇଛି, ସମସ୍ତ ଭକ୍ତଙ୍କୁ ବାରଣ କରାଯାଇଛି ମନ୍ଦିର ପ୍ରବେଶକୁ ନେଇ।